ସାଙ୍ଗମାନେ, ସ୍ୱାଗତ କରୁଛି ମୋ ବକ୍ସକୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଘରେ ବହୁତ ଖୁସିରେ ଅଛି, ଭଲରେ ଅଛି। ତ ଆଜି ମୋ ମାମା ଆଉ ମୁଁ ବାହାରିଛୁ ବାଣ କିଣିବା ପାଇଁ। ଦେଖିବା କୋଉଠି କିଣିବାକୁ ଯିବା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ଫାଷ୍ଟ ଆପଣ ନୋଟିଫିକେସନ୍ ଯିବ। ଆପଣଙ୍କ ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ତ ଏବେ ବାହାରିଛୁ। ମୁଁ ତ ଫାଷ୍ଟ ଅଫ୍ ଅଲ୍ ମାମୁଁ ଘରକୁ ଯିବି। ମାମୁଁ ଘର ରହୁଛନ୍ତି ଏଠି କ'ଣ ସେଟା ଡଗରପଡ଼ାରେ। ମାମୁଁ ଘରକୁ ଯିବି। ମାମୁଁ ଘରୁ ଆସିଲା ପରେ ଯାଇକି ବାଣ ଆଣିବାକୁ ଯିବି, ସିଆଡ଼େ ଯିବି। ତ ଆମେ ବାଣ ପାଇଁ ଯାଉଛୁ। ମୁଁ ଜାଣିନି ମୁଁ କୋଉଠିକି ବାଣ ପାଇଁ ଯିବି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଯଦି ହେଲା ସେ ଦେବୀଗଡ଼ା ହଉ, ନହେଲେ ଖାନନଗର ଫ୍ରଣ୍ଟରେ ଦୋକାନ ପାଇଁ ବି ପଡ଼ିଥାଏ ବର୍ଷ।
ନହେଲେ ପଦମପୁର।
ଆଉ ପଦ୍ମପୁର ଯାଇକି ବହୁତ ବାଟ ହେଲାଣି, ତାହେଲେ ସାଲେପୁର ପଦ୍ମପୁର।
ହଁ, ସେ ହେଇଯିବ।
ଏତେ ବାଟ ତ possible ନୁହେଁ।
ତେଲ ପକେଇଦେବା। ତେଲ ପକେଇଦେବା ଆମେ। ଚାଲ ଯିବା, ଚାଲ।
ଆକ୍ଚୁଆଲି ମୋର ଯିବାର ଥିଲା କି ମାମୁଁ ଘର, ମାମୁଁ ଘରୁ ଯାଇକି ତାପରେ ଖାନନଗରର ଯେଉଁ ବାଣ ବିକ୍ରି ହେଉଛି ସେଇଠୁ ଆଣିବାର ଥିଲା। କିନ୍ତୁ ପୁଅ ଏକା ଜିଦ୍ କରୁଥିଲା କି ପଦ୍ମପୁର ଯିବା ପାଇଁ। ତ ମୁଁ ତା କଥା କାଟି ପାରିଲିନି, ସେ ମୁହଁ ଫୁଲେଇଲା। ସେଥିପାଇଁ କି ଏମିତି ବାହାରିଲି ପଦ୍ମପୁର ଯିବା ପାଇଁକି। ତ ପଦ୍ମପୁର ଯେଉଁମାନେ ତ ଲୋକେସନ୍ ଜାଣିଛନ୍ତି, ନ ଜାଣିଛନ୍ତି ସେମାନଙ୍କ ଲୋକେସନ୍ଟି ହେଉଛି ଜଗତପୁରରୁ ଜଷ୍ଟ ପାରାଦ୍ୱୀପ ରୋଡ଼ରେ 5ରୁ 7 କିଲୋମିଟର ଭିତରେ ପଡ଼ିବ ଆପଣଙ୍କର ପଦ୍ମପୁର। ସେଠି ବାଣ ବିକ୍ରି ହେଉଛି। ଏଟା ସବୁ ପେଟରେ ହାତ ଦେଇକି ଛିଡ଼ା ହେଇଯାଉଛି। ଆଇଲୁ। ଏଇଟା ଆକ୍ଚୁଆଲି ପଦ୍ମପୁର ଯିବା ବାଟରେ ଜଗତପୁର କ୍ରସ୍ କଲା ପରେ ଏଇଟା ସଦ୍ଗୁରୁ ହସ୍ପିଟାଲ ପାଖାପାଖି ଏ ଫାଷ୍ଟ ଫୁଡ ଗୁଡ଼ାକ। ଆକ୍ଚୁଆଲି ନନଭେଜ ଖାଇସାରିଲା ପରେ, ପେଟ ଶାନ୍ତି ହେଇସାରିଲା ପରେ ଆମେ ଆଗକୁ ବଢ଼ିଲୁ ବାଣ ଆଣିବା ପାଇଁ। ବନ୍ଦ ଚାଲନ୍ତୁ ଯା, ବାଣ କେତେ କ'ଣ ଶସ୍ତା ଅଛି କ'ଣ ନାହିଁ ଦେଖିବା ବାଣ ଦୋକାନରେ। ଲୋକେସନଟା ତ
ମେଞ୍ଚେ ବାଣ, ବସ୍ତାରେ ବସ୍ତା।
ଫାଇନାଲି ପହଞ୍ଚିଗଲୁ ଆସିକି ଆମେ ପଦ୍ମପୁର ବାଣ ଦୋକାନରେ। ତ ଢେର ସାରା ଦୋକାନ ଏଠି ପଡ଼ିଥିଲା। ଦେଖାଯାଉ କେତେ କ'ଣ ଶସ୍ତା ଅଛି କି ରେଟ୍ ଅଛି ଦେଖିବା। ଆକ୍ଚୁଆଲି ଆମେ ଆଜି ଆସିଥିଲୁ ପଦ୍ମପୁର ବାଣ ଦୋକାନ। ତ ଏଠି ବହୁତ ଗହଳି ଅଛି। ତା ସହିତ ବାଣ ନେଲୁ। ଏଠି କେହି କାହାକୁ ଦେଖେଇବା ପାଇଁ ପ୍ରସ୍ତୁତ ନାହାନ୍ତି, କାରଣ ଦୋକାନଟି ଆଜି ମାନେ ଏବେ ଜଷ୍ଟ ବାଣ ତାଙ୍କର କଢ଼ା ହେଉଛି, ପେଟିରୁ କଢ଼ା ସରିନି, ସେଥିପାଇଁ ସେମାନେ ବହୁତ ବ୍ୟସ୍ତ ଅଛନ୍ତି। ବହୁତ ଗହଳି ବି ଅଛି ଏଠି। ଆଉ ଆମେ ଯାହା ବାଣ ନେଇକି ଗଲୁ, ଦେଖାଯାଉ। ଆମେ ଜାଣିନୁ ବାହାରେ କେତେ ପ୍ରାଇସ୍, ଏଠି କେତେ ପ୍ରାଇସ୍ ଅଛି। ବାହାରେ ଦେଖିଲା ପରେ ଜଣାପଡ଼ିବ ପ୍ରାଇସ୍ କମ୍ ଅଛି କି ଅଧିକା ଅଛି। ନିହାତି ଭାବରେ ଭାବୁଛି କମ୍ ଥିବ, କାହିଁକିନା ଅଧିକ ନଥିବ। ଦେଖାଯାଉ, ଆମେ ମଙ୍ଗଳାବାଗ ଦେଖିଲା ପରେ ଜଣାପଡ଼ିବ ବାଣ କମ୍ ଅଛି କି ଅଧିକା ଅଛି। ତ ଫାଇନାଲି ବାଣ ନେଇକି ଆସିବା ବାଟରେ ପଡ଼ିଗଲା ଗୋଟେ ମିଠା ଦୋକାନ। ତ ମିଠା ଦୋକାନକୁ ମୁଁ ଚାଲିଲି ମିଠା ଆଣିବା ପାଇଁ। ଯେହେତୁ ମିଠା ବି ତ ମୁଁ ଖାଏନି, ଫିର୍ ବି ମୁଁ ଦହି ଖାଇଲି ଆଉ ପୁଅ ନାଗି ମିଠା ନେଇକି, ମାନେ ପୋଡ଼ ନେଇକି ଆସିଲି। ତାପରେ କିଛି ବାଟ ଯାଇଛି, ମୁଁ ଦେଖିଲି ଗୋଟେ ଫ୍ରୁଟ୍ସ ଦୋକାନ। ତ ଫ୍ରୁଟ୍ସ ଦୋକାନ ଦେଖିଛି ମାନେ ମୁଁ ତ ଫ୍ରୁଟ୍ସ ଆଣିବି ହିଁ ଆଣିବି, କାହିଁକିନା ଫ୍ରୁଟ୍ସ ହେଉଛି ମୋର ବହୁତ ପ୍ରିୟ। ତ ମୋତେ ଖାଇବା ଭାତ ରୁଟି ନଦେଲେ ଚଳିବ, କିନ୍ତୁ ଫ୍ରୁଟ୍ସ ଦେଇଦେଲେ ତାହେଲେ ମୋତେ ଆଉ କିଛି ଆବଶ୍ୟକ ପଡ଼େନି। ସବୁଦିନ ମୁଁ ଫ୍ରୁଟ୍ସ, ମାନେ ଏମିତିରେ ତ ମୁଁ ଫ୍ରୁଟ୍ସ ଖାଏ ସବୁଦିନେ। ଆଉ ଘରେ ଥିଲା ଅଳ୍ପ ଆପେଲ୍ ଥିଲା ମୋର, ଯେହେତୁ ଫ୍ରୁଟ୍ସ ସରି ଆସିଥିଲା, ସେଥିପାଇଁ କି ମୁଁ ଭାବିଲି ନାଇଁ କିଛି ନେଇଯିବା। ସେଠି ଯାଇ ପହଞ୍ଚିଲା ପରେ ସବୁ ରେଟ୍ ବି ଅଧିକ ଥିଲା। ଆଉ କମଳା ଥିଲା ଦେଢ଼ କେଜିକୁ 100 ଟଙ୍କା କମ୍ ଥିଲା, ଯାଉ। ଆଉ ବାକି ସବୁ ପିଜୁଳି ଥିଲା, ସେ ବଡ଼ ପିଜୁଳିଟା ଥିଲା 120, ଏମିତି କହିକି ରେଟ୍ ସବୁ ଥିଲା। ତ ସେଥିପାଇଁ କି ମୁଁ କ'ଣ କଲି, ଏଠି ଆପେଲ୍ କିଛି ଆଣିବି ବୋଲି ବାଛିଲି। ଆପେଲ୍ କେଜି ହେଉଛି 100 ଟଙ୍କା ଥିଲା ଆଉ କମଳା ଦେଢ଼ କେଜିକୁ 100 ଟଙ୍କା ଥିଲା। ମୁଁ ଆପେଲ୍ ବି ବାଛିଲି ଆଉ କମଳା ବି, ସେଥିରୁ କିଛି ପ୍ୟାକ୍ କଲି, କାହିଁକିନା ମୋତେ ତ ଫଳ ବହୁତ ପସନ୍ଦ। ଫାଇନାଲି ଆପଣମାନଙ୍କୁ ଫଳ ପସନ୍ଦ କି ନାହିଁ ଆଉ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ପୁଅ କିନ୍ତୁ ଗେରେ ଗେରେ ହେଉଥିଲା, କହିଲା ଥଣ୍ଡା ହେଇଛି ମାମା, ଜ୍ୱର ହେଇଛି, ନିଅନି। କିନ୍ତୁ ମୋ ମନ ବୁଝିଲାନି, ମୁଁ ନେଇକି ଫାଇନାଲି ଆଇଲି। ମହାନଦୀର ସନ୍ଧ୍ୟାବେଳର ଦୃଶ୍ୟ। ତ ପୁଅ ଏଠି ମହାନଦୀକୁ ଦେଖୁଛି, କେତେ ପାଣି ହେଇଛି, କେତେ କମିଛି। ତାକୁ ଟିକେ ଭଲ ଲାଗେ ଏଇ ପ୍ଲେସ୍ଟା। ତ କେତେ ଭଲ ଲାଗେ ପୁଅ?
ଲକ୍ଷେ।
ଇସ୍।
ଛତୁ, ଛତୁ।
ଛତୁ ଆଉ
ବେଶୀ ଖାଇନି, ମାତ୍ର 300 ଟଙ୍କା ଖାଇଛି। ବାଣ କିଣା ହେଇଛି 1500 ଟଙ୍କାରେ।
ହଁ, ସେ ମାତ୍ର 300 ଟଙ୍କାରେ ଖାଇଛି, ବାଣ କିଣିଛି 1500 ଟଙ୍କା। ଆଉ କ'ଣ ଆଣିଲୁ?
ଆଉ ଦୀପ, କ୍ୟାଣ୍ଡେଲ।
କ୍ୟାଣ୍ଡେଲ, ଦୀପ।
ପୁଣି ଆଉ ଜିନିଷ ଅଣା ହବ, ଛତା ଆମର।
ଆଉ ଛତା, ଆଉ ଛତା ନା ଜୋତା ଦେବି ନବୁର ହେଲା ଜୋତା।
ଆସ। ଭାଇ, ଦେଖିଲେ ଡର ମାରୁଛି ଭାଇ। ଏ ଚାଲ।
ଫାଇନାଲି ପୁଅ ବାଣ ନେଇକି ଆସିଲା। ତ ଦେଖନ୍ତୁ ବାଣ କ'ଣ ଆଣିଛି ସେ, କେତିକି ବାଣ ଆଣିଛି। ଦାମ ତାର 1500 ଟଙ୍କା। ତ
ଆପଣଙ୍କୁ ଏକ୍ସପ୍ଲେନ୍ ବି କରିଦଉଛି କ'ଣ କୋଉଟା।
ହଁ, ସେ ବାଣର ନାଁ କହିବ, କହ।
ଏଇଟା ହେଉଛି ବଟରଫ୍ଲାଏ ଆମର। ଆମର ପର ପ୍ରାଇସ୍ ଆପଣ ପଡ଼ିଯିବ, ଆପଣଙ୍କୁ ପଡ଼ିଯିବ କ'ଣଟା କହିଲେ, 600 ଟଙ୍କା ଟୋଟାଲ ପଡ଼ିଯିବ। କିନ୍ତୁ ଆମେ ଡିସକାଉଣ୍ଟ କରିକି ଆଣିଛୁ, 100 ଟଙ୍କା ପଡ଼ିଛି।
100 ଟଙ୍କା ପଡ଼ିଛି ନା?
150 ଟଙ୍କା, 200 ଟଙ୍କା।
କୌଣସି ଜିନିଷ ଏଥିରେ 100 ଟଙ୍କା ନାହିଁ, ସବୁ ପକେଟ୍ ଗୁଡ଼ାକ 150, 200।
ତ ଆମର ଏଇଟା ଆମର ପଡ଼ିଯାଇଛି, ଲେଖା ହେଇଛି 200, ଏଇଟା ପଡ଼ିଯିବ ଆମର 80 ଟଙ୍କା। 80 ଟଙ୍କା। ରକେଟ୍ ଆପଣ ପଡ଼ିଯିବ 100 ଟଙ୍କା। ତ ତମକୁ ପୁରା ଏକ୍ସପ୍ଲେନ୍ କରିପାରୁନି ପାଟି।
ଏକ୍ସପ୍ଲେନ୍ କରିପାରୁନି। ଭାବନ୍ତୁ, ଏତେ ବାଟ ମୋତେ ନେଇକି ଗଲା, ବାଣ ନେଇକି ଆଇଲା, ଏତିକି ବାଣ। ବାଣ ତ ଯାହା ଆଣିଲା ଆଣିଲା, ଖାଇ ପିଇକି ଆଇଲା। 500-700 ଟଙ୍କାରେ ଖାଇଲା, 300 ଟଙ୍କାରେ ଖାଇଛି। ସେ ତା ନିଜ ମୁହଁରେ କହିବ, ମୁଁ କହିବିନି। ତାର କ'ଣ ଫଳ ଫଳ ନେଇକି ଆସିଲା।
ମୋ ସୁନା ପିଲାଟା ଝଡ଼ି ଯାଇଛି କେତେ।
ତାହେଲେ ଆଖୁ କିଆରେ ଯେମିତି ପଶନ୍ତି, ସେ ସେଇଭଳିଆ ହେଇଗଲା। ମାନେ ବ୍ରେଡ୍ ଚପ୍ ଖାଇବି ନା ମୋମୋସ୍ ଖାଇବି ନା ମସରୁମ୍ ପକୋଡ଼ା ଖାଇବି ନା କର୍ନ, ସୁଇଟ୍ କର୍ନ ଖାଇବି ନା ଚାଟ୍ ଖାଇବି, କ'ଣ ଖାଇକି ସେ ପୁରା ସବୁଥିରୁ ମୁହଁ ମାରିଦେଇଛି ଟିକେ ଟିକେ। ଲାଷ୍ଟକୁ କହିଲାକୁ ମିଠା ଦହି ଗୋଟା ଖାଇ ଦେଇକି ଚାଲି ଆସିଲା। ହଁ, ଆଇସ୍କ୍ରିମ୍ ଖାଇଲା। ତେଣୁ କରିକି ତାର ଖାଇବାଟା ବଡ଼ କଥା। ଏ ଖାଲି ନାଁକୁ ମାତ୍ର ବାଣ ତ ଏକରେ 1500 ଟଙ୍କାର ବାଣ ଆଣିବି, ତାପରେ ମାମା ହାତରୁ ଖାଇବି। ଆସ। ଖାଇ ଖାଇ ମନ ଶାନ୍ତି ହେଲାନି। ତାହେଲେ ବାଟରେ ଖାଇକି ଆସିଲା, ପୁଣି ଯାଇ ଖାଇକି ଆସିଲା। ଏବେ କ'ଣ ଖାଇକି ପୁଣି ଆଇସ୍କ୍ରିମ୍ ନେଇକି ଆସିଛି।
ମୋର ଦିଟା।
ମୋର ବି।
ଆମେ ଚାରିଟା ଖାଇସାରିଲୁଣି, ଏଇଟା 5 ନମ୍ବର।
ଖା। ଏ ଆକ୍ଚୁଆଲି ସେ ୟୁଟ୍ୟୁବ ଦେଖିକି ସେଇଠିକି ଯାଇଥିଲା ଦୋକାନ, ସେ ଦୋକାନକୁ ମାନେ ପଦ୍ମପୁର ଯାଇଥିଲା। ମୁଁ ତ ସବୁବେଳେ ସେଇଠୁ ଖାନରୁ ନେଇ ଆସେ, କିନ୍ତୁ ସେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ା ଦେଖିକି ଯାଇଥିଲା। କହିଲା, ମାମା, 500 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଇଯିବ, ଚାଲ। ସେଠୁ ଜିଦି କଲେ, ମୁଁ କହିଲି, ହଉ ଛୁଆଟା ଯଦି କହୁ ଚାଲୁ। ମାନେ ଭାବନ୍ତୁ, ଗାଡ଼ିରେ ତେଲ ପକେଇ ଜଗତପୁର ଠାରୁ ସେଇଟା ମ୍ୟାକ୍ସିମମ୍ 5-7 କିଲୋମିଟର ହବ କି କ'ଣ କରିବ। ତ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଲୋକେସନ୍ ହେଉଛି ଜଗତପୁରରୁ ସାଲେପୁର ଯିବା ରାସ୍ତାରେ 5 କି 6 କିଲୋମିଟର ସମଥିଙ୍ଗ ବୋଧେ ହବ। ବାଣ ଦୋକାନ ଦି ସାଇଡ଼ରେ ପକେଇଛନ୍ତି ସବୁ। ଏବେ ତ ନୂଆ ନୂଆ ଖୋଲୁଛନ୍ତି ସବୁ, କାହିଁକିନା ବାଣ ପୁରା କମ୍ପ୍ଲିଟଲି ତାଙ୍କର ସଜାସଜି ହେଇନି। ଯେଉଁ କାଁ ଭାଁ ଦୋକାନ ସଜାସଜି ହେଇଥିଲା, ତାଙ୍କଠୁ ରେଟ୍ ବହୁତ, କାହିଁକି ନା ରେଟ୍ ବହୁତ ମାନେ ବାହାର ମାର୍କେଟ ଅପେକ୍ଷା କମ୍ ଅଛି, କିନ୍ତୁ ଫିର୍ ବି ଅଧିକା ଅଛି। କାହିଁକିନା ସିଏ ଯେଉଁ ହିସାବରେ ମୋତେ କହିକି ନେଇଥିଲା କି ମାମା, 500 ଟଙ୍କା ବ୍ୟାଗ୍ ଫୁଲ୍, ସେମିତି ହେଲାନି। ଆକ୍ଚୁଆଲି 1500 ଟଙ୍କାରେ ବାଣ ମୋ ଏଇ ପଲିଥିନ୍ ଫୁଲ୍ ହେଲାନି ଆଜ୍ଞା। ତେଣୁ କରିକି ମୁଁ କହିବିନି ଜମା ବି ପୁରା ରିହାତି ଅଛି ବୋଲି।
ତ ଆଜି ଆମେ ଟେଷ୍ଟିଂ କରିବା।
ଟେଷ୍ଟିଂ କରି ବାଉଁଆ ଡାଉଁଆ ଶିଖିବି।
ଆଜି ଆମେ ଟେଷ୍ଟିଂ କରିବା ଏଇଟା।
ହେଲା, ଏଇଟା ଚୁପଚାପ ଥୋ, ତାପରେ ହାୱା ବସିଯିବ।
ଆଜି ଆମେ ସବୁ ଥୋଇଦେବା, ପୁରା ଫୁଲ, ପୁରା ଗରମ ନିଆଁ ଲଗେଇ ଥୋଇ।
କହିଲେ ଗରମ ନିଆଁ ଲାଗି ଥୋଇଦେବ, ତାର ସବୁ ଯାକ ଗୋଟେ ଘରେ ପୁରେଇକି ବାଣ ଯାକ ଡେସଲି ମାରିଦେଇ ତାକୁ ଏମିତି ପେଲିଦବ।
ହଁ, ମରଣ ମୋ ପୁଅ ଠେଲି।
ମରଣ ମୁହଁ କ'ଣ, ତାହେଲେ ବାଣ ସେ ଫୁଟିବ।
ସବୁ ଥୋଇଦେବା ଖାଲି। ଏଇଟା ଆମେ ଦେଖନ୍ତୁ, ଏଇଟା କଣ ଏଇଟା? ହଁ।
ମାନେ ଏମିତି କି ସେ ବାଣ ଆଣିଲା, ଆଣିବାକୁ ଗଲା ବୋଲି ତ ମୁଁ ଯାଇପାରିଲିନି। ମାମୁଁ ଘରକୁ ଯିବାର ଥିଲା, ମାମୁଁ ଘରକୁ ବି ଯାଇପାରିଲିନି। ତ କାଲି ଯିବି। ଆଜି ତ ଏକରେ ଖାଇ ପିଇ ଦେଇକି ଆସିଛେ, ଆଉ ପୋଡ଼ ବି ନେଇକି ଆସିଛେ, ଭୋକ ଲାଗିଲେ ଖିଆ ହବ। କମଳା ଆଣିଛି, ଆପେଲ ଆଣିଛି।
ଆଉ କ୍ୟାଣ୍ଡେଲ ବି ଅଣାଇଛି।
ହଁ, କ୍ୟାଣ୍ଡେଲ ବେଶୀ ଆଣିନି, ଦୀପ ଲଗେଇ ବୋଲି କ୍ୟାଣ୍ଡେଲ ବେଶୀ ଆଣିଲିନି ତ ତେଣୁକରି ଆଉ କ'ଣ କହିବି ଆଉ।
ଏଇଟା ଦେଖ, ଆଜି ଆମେ ପୁରା ଗ୍ଲିଟରିଂ ଏଇଟା।
ଆଉ ଦୀପାବଳି
ମାଉସୀ ପିଟି ପକଉନି, ତା ମାଉସୀ ନାତି ଉଠିଯିବ ନା। ଟୋଟାଲ ଲାଗିବନି ତ।
ଏଇଟା ମୋ ଚଡ଼ଚଡ଼।
ଟୋଟାଲ ଲାଗିବନି।
କାଲି ଦେଖିଥିଲ?
ନା, ମୁଁ ଦେଖିଥିଲି, ଲାଗିବନି ତ। ସରିଲା। ପ୍ୟାକ୍ କର, ପ୍ୟାକ୍ କର, ହଁ, ପ୍ୟାକ୍ କର। ତେଣୁକରି ମୁଁ ଆଉ କିଛି କହିବିନି, ମୋତେ ବି ବହୁତ ଥକା ଲାଗିଲାଣି। ତା ସାଙ୍ଗରେ ଯୁଆଡ଼େ ଯିଏ ଯିବ, ଥକା ହେବାଟା ସାର। ତେଣୁକରି ମୁଁ ଆଉ ଭିଡ଼ିଓ ଟିକେ ଲମ୍ବା ନ କରି ଜଷ୍ଟ ମୋର ଆଜିକା ଭିଡ଼ିଓଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।